ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଆରମ୍ଭ ସେମାନଙ୍କ ଆର୍ଥିକ କ୍ଷେତ୍ରରେ ଏକ ସୁଧାର ଆଣିବାକୁ ଚାହୁଁଛନ୍ତି। ହେଲେ କେତେକ ନିର୍ଦ୍ଦିଷ୍ଟ ଜିଆରଏସ୍ ତାଙ୍କର ଯୋଜନାର ସଦ୍ବିନିଯୋଗ ନକରି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରି ବଙ୍ଗଳା, ମୋଟର କାର୍ ଭଳି ଅନେକ ଆରାମଦାୟକ ଜୀବନଯାପନ କରୁଛନ୍ତି। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ପଞ୍ଚାୟତରେ ନିୟୋଜିତ ଥିବା ମହିଳା ଜିଆରଏସ୍ ମାର୍ଗାରେଟ୍ ପାଣିଗ୍ରାହୀଙ୍କୁ ଲାଞ୍ଚ ନେବା ବେଳେ କଳାହାଣ୍ଡି ଭିଜିଲାନ୍ସ ମାଡ଼ି ବସିଥିଲା। ମନରେଗା କାମ ପାଇଁ ସିଲାଇ ଜୋର ଗ୍ରାମର ବାବୁଲି ହରିଜନଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେବା ସମୟରେ କଳାହାଣ୍ଡି ଭିଜିଲାନ୍ସ ଅଫିସର OPS DSP Shri Pradeep Kumar ଆଇନଙ୍କ ସହଯୋଗରେ ଟିମ୍ ଦ୍ୱାରା ଧରାପଡ଼ି ଗିରଫ ହୋଇଥିବା ବେଳେ ମାର୍ଗାରେଟଙ୍କର ମୁଖିଗୁଡ଼ା ବାସଭବନରେ ଭିଜିଲାନ୍ସ ରେଡ୍ ଦ୍ୱାରା ନଗଦ 15,000 ଟଙ୍କା ଜବତ କରିବା ସହ ବିଲ୍ବୁକ୍ ଗୁଡ଼ିକ ସହିତ ବିଭିନ୍ନ କାଗଜପତ୍ର ଜବତ କରିଥିଲେ। ଏନେଇ ବାବୁଲି ହରିଜନ ଆଗରୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଥିରେ କଳାହାଣ୍ଡି ଭିଜିଲାନ୍ସର ପ୍ରମିଳା ସୁନା, ଆଲୋକ କୁମାର ମହାପାତ୍ର, ସନ୍ତୋଷ କୁମାର ମହାନ୍ତି, ବେଣୁଧର ବେହେରା, ରାଜେନ୍ଦ୍ର କୁମାର ନାୟକ ସମସ୍ତଙ୍କ ସହଯୋଗରେ ଚଢ଼ାଉ ହୋଇଥିଲା। ଏନେଇ କଳାହାଣ୍ଡି ଭିଜିଲାନ୍ସ ଦ୍ୱାରା PS case number 3622/11/2023, US 7 PC Amendment Act 2018 ଅନୁଯାୟୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବାର ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟନାଥଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।